लोगों का बहुत बहुत धन्यवाद। आप सब लोगों ने आत्मीयता के साथ स्वागत किया है और एक जो प्रस्ताव आया है कि ये हम लोग की सरकार आने के बाद बरगढ़ को हमारे यहाँ की सरकार ने पर्यटन केंद्र घोषित किया है, तो अब बहुत इसका विकास होगा और उसमें छत्तीसगढ़ की तरफ से भी सहयोग की अपेक्षा हुई है। तो मैं पूरा आश्वस्त करता हूं कि जो भी सहयोग होगा यहाँ के विकास के लिए हम लोग करेंगे। काहे कि ये उड़ीसा के अंदर में है, लेकिन यहाँ भी आज भी हमारे छत्तीसगढ़ के बहुत लोग यहाँ पर आए हैं और बराबर आते हैं। कोमना में भी हम आए थे तो बहुत से लोग वहाँ पर छत्तीसगढ़ के थे। यहाँ पर हमारे एक मंडल अध्यक्ष, पूर्व मंडल अध्यक्ष।
ବରଗଡ଼ ଗସ୍ତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତୁରୁଙ୍ଗାରେ ମାତା ବୈଷ୍ଣାଦେବୀଙ୍କ ପୂଜା ଅର୍ଚ୍ଚନା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ସପରିବାର ବରଗଡ଼ ଗସ୍ତରେ ଆସି ନିକଟସ୍ଥ ତୁରୁଙ୍ଗା ଗ୍ରାମର ଖ୍ୟାତନାମା ମାତା ବୈଷ୍ଣାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ। ବିଶେଷ ହେଲିକପ୍ଟରରେ ତୁରୁଙ୍ଗାରେ ପହଞ୍ଚିଥିବା ବେଳେ ତାଙ୍କୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡତିଆ ଏବଂ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂହ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପତ୍ନୀ ଏବଂ ଝିଅଙ୍କ ସହିତ ମନ୍ଦିରରେ ପରମ୍ପରାଗତ ରୀତିରେ ପୂଜା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମାତା ବୈଷ୍ଣାଦେବୀଙ୍କ ଦର୍ଶନ ପରେ ସେ ଖୁସି ବ୍ୟକ୍ତ କରିଥିଲେ ଏବଂ ଏହାକୁ ଆତ୍ମିକ ଶାନ୍ତିର ଅନୁଭବ ବୋଲି କହିଥିଲେ। ଏହି ପବିତ୍ର ଅବସରରେ ରାୟପୁର ବିଧାୟକ ପୁରନ୍ଦର ମିଶ୍ର, ମନ୍ଦିର ପୂଜକ ସଦନ ତିୱାରୀ, ଅନ୍ୟାନ୍ୟ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ବରଗଡ଼ର ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଦର୍ଶନ ଛତିଶଗଡ଼ ଓ ଓଡ଼ିଶାର ଆଧ୍ୟାତ୍ମିକ ସମ୍ପର୍କକୁ ଆହୁରି ମଜବୁତ କରିଥିବାରୁ ଦୁଇଟି ରାଜ୍ୟର ସଂସ୍କୃତି ଓ ଭକ୍ତି ପରମ୍ପରା ଅଧିକ ସମୃଦ୍ଧ ହୋଇଛି।
चालू जाती थोड़ा देखिए।
आज बड़ा सौभाग्य का दिन है कि हम सपरिवार छत्तीसगढ़ से यहाँ बरगढ़ की पावन भूमि आए हैं माता वैष्णो देवी जी के दरबार में और उनका दर्शन किए हैं, उनका पूजन अर्चन किए हैं और उनसे आशीर्वाद मांगे हैं।
सर थोड़ा हट जाइए सर।
छत्तीसगढ़ में खुशहाली हो और हमारे घर परिवार में खुशहाली हो, इसके लिए माता जी से आशीर्वाद मांगे।
सर, आप पहले बार मुख्यमंत्री ये मंदिर को दर्शन किए हैं, कैसा लगा सर बरगढ़ का ये मंदिर?
बहुत अच्छा लगा, बहुत अद्भुत।
ମୋ ନାଁ ଶୁଭ୍ରାଂଶୁ ଶେଖର ମିଶ୍ର, ପଣ୍ଡିତ ଶୁଭ୍ରାଂଶୁ ଶେଖର ମିଶ୍ର, ଘର ଖଣ୍ଡାପାଲି, ଖଣ୍ଡାପାଲି। ଆଜି ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆଜି ସମସ୍ତଙ୍କର ମନ ଗୋଟେ ବହୁତ ଖୁସି ଅଛି ଯେ ଆମର ଓଡ଼ିଶା ପାଖ ରାଜ୍ୟ ଛତିଶଗଡ଼ରୁ ମୁଖ୍ୟମନ୍ତ୍ରୀ ସପତ୍ନୀକ ସପରିବାର ଆସିକରି ଆଜି ଆମର ବୈଷ୍ଣୋଦେବୀ ମା ପାଖରେ ପୂଜା କଲେ। ହଁ, ଆମେ ବହୁତ ସମସ୍ତେ ଖୁସି ଅଛୁ, ମାଙ୍କର ଆଶୀର୍ବାଦ ହଉ। ହଁ,
କାଣା ମୁଖ୍ୟମନ୍ତ୍ରୀ କାଣା ମାନସିକ ଥିଲା କି କେନ୍ତା?
ନାଇଁ, ମାନସିକତା ସେଟା ମନେ କରାହେସି, ଆମେ ମାନସିକ ଏନ୍ତା କିଛି ନାଇଁ କରୁ।
ହଁ।
ଯେନ୍ଟା ଯିଏ ଭାବସି ତାର ମାନସିକ ସେ ନିଜେ ଭଗବାନଙ୍କୁ ଜଣାସି।
ହଁ।
ହଁ, ଏଟା ମାନେ ସବୁ ମାନେ ଯାହାର ବି ମାନସିକ ମାନେ କେନ୍ ପ୍ରକାର, କିନ୍ତୁ ସେ ତାଙ୍କର ମାନସିକ ଯେନ୍ଟା ସେ ମାଆଙ୍କୁ ଜଣାଲେ, ତାଙ୍କର ପୂଜା ପାଠ ହେଲା, ପୁଷ୍ପାଞ୍ଜଳି କଲେ।
ହଁ।
ଆମର ଯେନ୍ଟା ପୂଜା କରିବା କଥା ଆମେ ପୂଜା ତାଙ୍କୁ କରିଦେଲୁ।
ହଁ।
ପୂଜା କରିକରି ତାପରେ ଆଳତି ପୁଷ୍ପାଞ୍ଜଳି ସବୁ ହେଲା।
କେତେ ଖୁସି ଆପଣ ମୁଖ୍ୟମନ୍ତ୍ରୀ?
ବହୁତ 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 ଖୁସି, ବହୁତ ଖୁସି। ମୁଇଁ ଗାଁରେ ସମସ୍ତେ ପୁରା ଓଡ଼ିଶାବାସୀ ଖୁସି ହେବେ ଆଉ।
ମୋର ନାଁ ହଉଛି ଶ୍ରବଣ ଲାଟ और ମା ବୈଷ୍ଣୋଦେବୀ ମନ୍ଦିରର ଗୋଟେ ଟ୍ରଷ୍ଟି ଅଛି, କେସିୟର ପୋଷ୍ଟଟା ମୋତେ ଦେଇଛନ୍।
କାଣା ଆଜି କାର୍ଯ୍ୟକ୍ରମ ରହିଥିଲା ମନ୍ଦିରରେ?
ଆଜି ଆମର ଛତିଶଗଡ଼ର ଚିଫ ମିନିଷ୍ଟର ଏଠି ଦର୍ଶନ କରବାର୍ ଲାଗି ଆସିଥିଲେ ଆଉ ସେମାନେ ଦର୍ଶନ କରିକିରି ବର୍ତ୍ତମାନ ଯାଇଛନ୍।
କେନ୍ତା କାଣା ବ୍ୟବସ୍ଥା କରାହେଇଥିଲା, କେନ୍ତା ମାଙ୍କର ପୂଜା
ମାର ସେମାନେ ଗୋଟେ ବହୁତ ବଡ଼ ଭକ୍ତ ଆଉ ସେ ମନେ କରିଥିଲେ କି ବରଗଡ଼ ଯାଇକିରି ଗୋଟେ ମୁଇଁ ମାର ଦର୍ଶନ କରମି ଆର୍ ଆଶୀର୍ବାଦ ନେଇକିରି ଆସମି, ଆର୍ ସେମାନେ ହେଥିର୍ ଲାଗି ଆସିଥିଲେ। ଏଇଟା କିଛି ରାଜନୀତି ଏଜେଣ୍ଡା କିଛି ନାଇଁ ଥାଇ, ଏଇଟା ଖାଲି ମାର ଦର୍ଶନ କରବାର୍ ଲାଗି ଆସିଛନ୍।
ଏଇଟା ପ୍ରଥମ ମୁଖ୍ୟମନ୍ତ୍ରୀ କେମିତି
ଆମର ଏଠି ଇ ଜାଗାରେ ପହଲା ଗୋଟେ ବଡ଼ ମିନିଷ୍ଟର, ଚିଫ ମିନିଷ୍ଟର ଫାଷ୍ଟ ଆସିଛନ୍।
କେତେ ଖୁସି ଆପଣ ଟ୍ରଷ୍ଟି ହିସାବରେ?
ଆମେ ଭାବୁଛୁ ମାର ଆଶୀର୍ବାଦ ଅଛେ ଆର୍ ଏଇଟା ଇନୁ ଦିନେ ଆମେ ଭାବୁଛୁ ଓଡ଼ିଶା ସିଏମ୍ ତ ଆସିବେ, ଆମେ ଭାବୁଛୁ ଭାରତ।
ପ୍ରଧାନମନ୍ତ୍ରୀ ବି ଦିନେ ନିଶ୍ଚୟ ଆସିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।